ଛବି, ରଙ୍ଗ ସାଇଡ୍ କୁଆଡେ ନଉଛ?
ଆରେ, ମୁଁ ସର୍ଟକଟରେ ଯାଉଛି, ତମେ ଚୁପ୍ ହେଇକି ବସିଲ।
ଆରେ, ଓ ହୋ ହୋ।
ଓ ମ୍ୟାଡ଼ାମ, ଓ ଆପଣ କ'ଣ ନୋ ଏଣ୍ଟ୍ରିରେ ପଶି ଆସୁଛନ୍ତି? ହୟ ବାବୁ, ଆପଣଙ୍କୁ ଟିକେ ଲାଜ ଲାଗୁନି? ମ୍ୟାଡ଼ାମ ଗାଡି ଚଲାଉଛନ୍ତି, ଆପଣ ବସୁଛନ୍ତି ପଛରେ।
ଖେଳୁଥା। ମୁଁ ବାହାରୁ ଟିକେ ବୁଲି ଆସୁଛି।
କଣ ଚାଲି ଚାଲିକି ଯିବ?
ମୋ ବାଇକ୍ ଅଛି ନା।
ଆରେ, ସେ ତ ଏବେ ନାହିଁ ନା, ମମି ଡାଡି ପୁରା ମାର୍କେଟ ଯାଇଛନ୍ତି।
ଘରେ ବି ତ ତୋ ଡାଡି ତୋ ମମିର କାନି ଧରି ବୁଲନ୍ତି।
ଘରେ ସିନା କାନି ଧରିକି ବୁଲନ୍ତି, ହେଲେ ବାଇକରେ ଜିନିଷ ଧରି ବସିବା ପାଇଁ ଜଣେ ଲୋକ ଦରକାର ନା।
ହଁ।
ଆରେ ଛବି, ଆରେ ଧୀରେ ଗାଡି ଚଲାଅ।
ଓହୋ, ହଉ, ମୁଁ ସାଇଡରେ ଗାଡିଟାକୁ ରଖିଦଉଛି, ଓହ୍ଲେଇ ପଡୁଛି, ତାପରେ ତମେ ତମ ଗାଡି ଚଲେଇବ ଆଉ।
ମୁଁ କଣ ସେ କଥା କହୁଥିଲି? ଚାଲୁନ।
ଯୋଉମାନଙ୍କୁ ଡ୍ରାଇଭିଂ ଆସେନି, ସେମାନେ ପାଟି ବନ୍ଦ କରି ଚୁପଚାପ ଗାଡିରେ ବସିବା କଥା।
ଆରେ, ଛବି, ରଙ୍ଗ ସାଇଡ୍ କୁଆଡେ ନଉଛ?
ଆରେ, ମୁଁ ସର୍ଟକଟରେ ଯାଉଛି, ତମେ ଚୁପ୍ ହେଇକି ବସିଲ।
ଓ ହୋ ହୋ।
ଓ ମ୍ୟାଡ଼ାମ, ଓ ଆପଣ କ'ଣ ନୋ ଏଣ୍ଟ୍ରିରେ ପଶି ଆସୁଛନ୍ତି? ହୟ ବାବୁ, ଆପଣଙ୍କୁ ଟିକେ ଲାଜ ଲାଗୁନି? ମ୍ୟାଡ଼ାମ ଗାଡି ଚଲାଉଛନ୍ତି, ଆପଣ ବସୁଛନ୍ତି ପଛରେ, କାଇଁ ଆପଣ ଚଲାଉନାହାନ୍ତି?
ହଇରେ, ତୋର ତ କିଛି ହେଇନି, ତୁ ଏତେ ଲେକ୍ଚର କଣ ମାରୁଛୁ? ହଟା ହଟା, ତୋ ଗାଡିକୁ ହଟା।
ହୁଁ, କଣ ଯେ କହିବ।
ଅଟୋ ବାଲା ମତେ ଏମିତି କହିଲା ବୋଲି ତମେ ରାଗିଗଲ ନା?
ଆଉ ନୁହଁ ତ କଣ? ଯିଏ ପାଇଲେ ଯାହା କହିଦେବେ ଆଉ ମୁଁ ଶୁଣି ନେବି ନାଇଁ?
ଆରେ, ଘର ଆସିଲା, ଘର ଆସିଲା, ରୁହ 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 ରୁହ।
ଓହୋ, ମୁଁ ଜାଣିଛି।
ମମି ଆସିଗଲା, ମମି ଆସିଗଲା।
ଏ ମୋର ବି ଫୋନ ଆସିଗଲା।